ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester Odia honours course 6ର unit 4। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆଜିର ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ୍ ଭାଷାର ପ୍ରଭାବ ସମ୍ପର୍କରେ ଆଲୋଚନା କର। ପ୍ରଶ୍ନଟି କ'ଣ ଅଟେ? ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ୍ ଭାଷାର ପ୍ରଭାବ ସମ୍ପର୍କରେ ଆଲୋଚନା କର। ପୃଥିବୀରେ ଯେତେ ଗୁଡ଼ିଏ ଭାଷା ପରିବାର ରହିଅଛି, ତନ୍ମଧ୍ୟରେ ଅଷ୍ଟ୍ରିକ୍ ଭାଷା ପରିବାର ଅନ୍ୟତମ। ତ ପୃଥିବୀ ମଧ୍ୟରେ ଅନେକ ଗୁଡ଼ିଏ ଭାଷାର ପ୍ରଚଳନ ଆମେମାନେ ଦେଖିବାକୁ ପାଉଅଛୁ। ତ ସେଥିମଧ୍ୟରେ ଅଷ୍ଟ୍ରିକ୍ ଭାଷା କ'ଣ ଅଟେ ନା ଅନ୍ୟତମ ଭାଷା ପରିବାର ଅଟେ। ଏହି ଅଷ୍ଟ୍ରିକ୍ ଭାଷା ପରିବାର ଭାଷା ମଧ୍ୟରେ ମୁଣ୍ଡା ହେଉଛି ଅଧିକ ଉନ୍ନତ। ତ ଅଷ୍ଟ୍ରିକ୍ ଭାଷା ପରିବାର ଭାଷା ମଧ୍ୟରେ ମୁଣ୍ଡା ଭାଷାଟି କ'ଣ ଅଟେ ନା ଅଧିକ ଉନ୍ନତ ଅଟେ। ଓଡ଼ିଶା ଏକ ଆଦିବାସୀ ବହୁଳ ପ୍ରଦେଶ ହୋଇଥିବାରୁ ପ୍ରାୟ ଏକ ପଞ୍ଚମାଂଶ ଲୋକ ଆଦିବାସୀ ଭାଷା ବ୍ୟବହାର କରନ୍ତି। ତ ଓଡ଼ିଶା କ'ଣ ଅଟେ ନା ଏକ ଆଦିବାସୀ ବହୁଳ ପ୍ରଦେଶ ଅଟେ। ତ ଓଡ଼ିଶା ଏକ ଆଦିବାସୀ ବହୁଳ ପ୍ରଦେଶ ହୋଇଥିବା ହେତୁ ପ୍ରାୟ ଏକ ପଞ୍ଚମାଂଶ ଲୋକ କ'ଣ କରିଥାନ୍ତି ନା ଆଦିବାସୀ ଭାଷାର ବ୍ୟବହାର କରିଥାନ୍ତି। ତ ଏମାନେ କେଉଁଠାରେ ଦେଖିବାକୁ ମିଳନ୍ତି? ଏମାନେ କୋରାପୁଟ, କଳାହାଣ୍ଡି, ଫୁଲବାଣୀ, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର, ଢେଙ୍କାନାଳ, କେଉଁଝର ଆଦି ଜିଲ୍ଲାର ବଣ ପାହାଡ଼ମାନଙ୍କରେ ବସତି ସ୍ଥାପନ କରି ରହିଅଛନ୍ତି। ତ ଏମାନଙ୍କର ବସତି ସ୍ଥାପନ କେଉଁଠାରେ ଆମେ ଦେଖିବାକୁ ପାଉଛେ? କେଉଁ କେଉଁ ଜିଲ୍ଲା ଗୁଡ଼ିକରେ? କୋରାପୁଟ, କଳାହାଣ୍ଡି, ଫୁଲବାଣୀ, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର, ଢେଙ୍କାନାଳ, କେଉଁଝର ଏଇଭଳି ଜିଲ୍ଲା ଗୁଡ଼ିକରେ ବଣ ପାହାଡ଼ମାନଙ୍କରେ ସେମାନେ କ'ଣ କରିଥାନ୍ତି ନା ବସତି ସ୍ଥାପନ କରି ରହିଥାନ୍ତି ବା ରହିଛନ୍ତି। ଓଡ଼ିଶାର ରାଜନୀତି ଏବଂ ଓଡ଼ିଶାର ରୀତିନୀତି, ପର୍ବପର୍ବାଣୀ ସବୁଥିରେ ରହିଅଛି ଆଦିବାସୀ ସଂସ୍କୃତିର ଗଭୀର ପ୍ରଭାବ। ତ ଆଦିବାସୀ ସଂସ୍କୃତିର ଗଭୀର ପ୍ରଭାବ କେଉଁ କେଉଁ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ନା ଓଡ଼ିଶାର ରୀତିନୀତି ଏବଂ ପର୍ବପର୍ବାଣୀରେ ଆଦିବାସୀ ସଂସ୍କୃତିର ଗଭୀର ପ୍ରଭାବ ଆମେମାନେ ଦେଖିବାକୁ ପାଉଅଛୁ। ଓଡ଼ିଶାର ଆଦିବାସୀମାନଙ୍କର ଭାଷାଗୁଡ଼ିକ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ତ ଅନୁମାନିକ ଭାବରେ ଓଡ଼ିଶାର ଆଦିବାସୀମାନଙ୍କର ଭାଷାଗୁଡ଼ିକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ ବା ଦୁଇ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ କ'ଣ ଅଟେ? ପ୍ରଥମ ରହିଲା ଦ୍ରାବିଡ଼ ପରିବାରୀୟ ଓ ଦ୍ୱିତୀୟଟି ହେଲା ଅଷ୍ଟ୍ରିକ୍ ପରିବାରୀୟ। ତ ଓଡ଼ିଶାର ଆଦିବାସୀମାନଙ୍କର ଭାଷାଗୁଡ଼ିକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ନା ଦୁଇ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ ବୋଲି ଅନୁମାନ କରାଯାଏ। ତ ପ୍ରଥମ ବିଷୟଟି ହେଲା, ପ୍ରଥମ ଶ୍ରେଣୀଟି ହେଲା ଦ୍ରାବିଡ଼ୀୟ ପରିବାରୀୟ ଏବଂ ଦ୍ୱିତୀୟଟି ହେଲା ଅଷ୍ଟ୍ରିକ୍ ପରିବାରୀୟ। ପୁନଶ୍ଚ ଓଡ଼ିଆ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ହିଁ ଓଡ଼ିଆମାନଙ୍କର ପ୍ରାଣକେନ୍ଦ୍ର। ତ ଓଡ଼ିଆ ସଂସ୍କୃତି ଜଗନ୍ନାଥ ସଂସ୍କୃତି ସହିତ କ'ଣ ଅଟେ ନା ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଅଟେ। ତ ପୁନଶ୍ଚ ଓଡ଼ିଆ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ହିଁ ଓଡ଼ିଆମାନଙ୍କର କ'ଣ ଅଟନ୍ତି ନା ପ୍ରାଣକେନ୍ଦ୍ର ଅଟନ୍ତି। ସର୍ବଧର୍ମ ସମନ୍ୱୟ ପୀଠ ହିଁ ଜଗନ୍ନାଥ ଧାମ। ତ ସମସ୍ତ ଧର୍ମର ଗୋଷ୍ଠୀ ବ୍ୟକ୍ତି ବିଶେଷମାନଙ୍କର ସମନ୍ୱୟକୁ କ'ଣ କୁହାଯାଏ? ସର୍ବଧର୍ମ ସମନ୍ୱୟର ପୀଠକୁ ହିଁ ଜଗନ୍ନାଥ ଧାମ ବୋଲି କୁହାଯାଇଥାଏ। ଏହି ରାଷ୍ଟ୍ର ଦେବତା ଜଗନ୍ନାଥ ମୂଳତଃ ଆଦିବାସୀମାନଙ୍କ ଦ୍ୱାରା ପୂଜିତ ତଥା ପ୍ରତିଷ୍ଠିତ। ତ ଓଡ଼ିଶା ରାଷ୍ଟ୍ର ବା ଏହି ରାଷ୍ଟ୍ର ଦେବତା ଜଗନ୍ନାଥ ମୂଳତଃ ଆଦିବାସୀମାନଙ୍କ ଦ୍ୱାରା ସେ କ'ଣ ହୋଇଥାନ୍ତି ନା ପୂଜିତ ବା ପ୍ରତିଷ୍ଠିତ ହୋଇଥାନ୍ତି। ତେଣୁ ଆମ ସଂସ୍କୃତି ମଧ୍ୟରେ ଏହାର ପ୍ରଭାବ ସୁସ୍ପଷ୍ଟ। ତ ଓଡ଼ିଆ ସଂସ୍କୃତି ବା ଆମ ସଂସ୍କୃତି ମଧ୍ୟରେ କ'ଣ ହେଇଥାଏ ନା ଏହାର ପ୍ରଭାବ ସ୍ପଷ୍ଟ ରୂପରେ ଆମେ ଦେଖିବାକୁ ପାଇଥାଉ। ଭରତ ମୁନି ତାଙ୍କର ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରିଅଛନ୍ତି। ତ ଭରତ ମୁନି ତାଙ୍କ ନାଟ୍ୟଶାସ୍ତ୍ରରେ ସେ କ'ଣ ଉଲ୍ଲେଖ କରିଅଛନ୍ତି? ଶବରଭୀର ଚଣ୍ଡାଳ ଶବର ପ୍ରାବିଡ଼ ଡ୍ରୋଜା ହୀନବନ୍ୟ ଚରଣଃ ଚ ବିଭାଷା ନାଟକେ ଶ୍ରୁତଃ। ଅର୍ଥାତ୍ ଶକର, ଅଭୀର, ଚଣ୍ଡାଳ, ଶବର, ଦ୍ରାବିଡ଼, ଉଡ୍ର, ଯାଅ ବନଚରମାନଙ୍କର ଭାଷାକୁ ଉଡ୍ର ବିଭାଷା ନାମରେ ଗ୍ରହଣ କରିଅଛନ୍ତି। ତ ଅର୍ଥାତ୍ ଏଠାରେ ଆମେ କ'ଣ ଦେଖୁଛେ? ଶକର, ଆଭୀର, ଚଣ୍ଡାଳ, ଶବର, ଦ୍ରାବିଡ଼, ଉଡ୍ର, ଯାଅ ବନଚରମାନଙ୍କର ଭାଷାକୁ କ'ଣ କୁହାଯାଇଥାଏ? ଉଡ୍ର ବିଭାଷା ନାମରେ ଗ୍ରହଣ କରାଯାଇଥାଏ। ବର୍ତ୍ତମାନ ଓଡ଼ିଆ ଭାଷାର ମୌଳିକ ଶବ୍ଦ ବୋଲି କୁହାଯିବା ଶବ୍ଦଗୁଡ଼ିକ ମଧ୍ୟରେ ଆଦିବାସୀ ଭାଷା ମଧ୍ୟ ରହିଅଛି। ବର୍ତ୍ତମାନ ଓଡ଼ିଆ ଭାଷାର ମୌଳିକ ଶବ୍ଦ ବୋଲି କୁହାଯିବା ଶବ୍ଦଗୁଡ଼ିକ ମଧ୍ୟରେ ଆଦିବାସୀ ଭାଷା ମଧ୍ୟ ଏଠାରେ ଆମେ ଦେଖିବାକୁ ପାଉଛୁ ବା ଆଦିବାସୀ ଭାଷା ମଧ୍ୟ ଏଠାରେ ରହିଅଛି। ତାହାର କାରଣ ହେଲା ଓଡ଼ିଆ ଭାଷା ସହିତ ଆଦିବାସୀ ଭାଷାର ଗଭୀର ସମ୍ପର୍କ ତଥା ଓଡ଼ିଶାର ଦୈନନ୍ଦିନ ଜୀବନ ଯାତ୍ରାରେ ଆଦିବାସୀ ସଂସ୍କୃତିର ନିବିଡ଼ ସୌସାଦୃଶ୍ୟ। ଏହାର କାରଣ କ'ଣ ଅଟେ ନା ଓଡ଼ିଆ ଭାଷା ସହିତ ଆଦିବାସୀ ଭାଷାର ଗଭୀର ସମ୍ପର୍କ ରହିଅଛି ଏବଂ ଓଡ଼ିଶାର ଦୈନନ୍ଦିନ ଜୀବନ ଯାତ୍ରାରେ ଆଦିବାସୀ ସଂସ୍କୃତିର ନିବିଡ଼ ବିଷୟବସ୍ତୁଟି ଆମେମାନେ ଏଠାରେ ଦେଖିବାକୁ ପାଉଅଛୁ। ଆଦିବାସୀମାନଙ୍କର କୌଣସି ସ୍ୱତନ୍ତ୍ର ଲିପି ନଥିବାରୁ ଓଡ଼ିଆ ଭାଷା ଉପରେ ତାହାର ପ୍ରଭାବ ସମ୍ପର୍କରେ ଆଲୋଚନା ସୁଗମ ହୋଇପାରୁନାହିଁ। ତ ବିଶେଷ ରୂପରେ ଆଦିବାସୀମାନଙ୍କର କୌଣସି ସ୍ୱତନ୍ତ୍ର ଲିପି ଆମେମାନେ ଦେଖିବାକୁ ପାଇନଥାଉ ଓଡ଼ିଆ ଭାଷାରେ। ତ ଓଡ଼ିଆ ଭାଷା ଉପରେ ତାହାର ପ୍ରଭାବ ସମ୍ପର୍କରେ ଆଲୋଚନା ସୁଗମ ହୋଇପାରୁନାହିଁ। ପୁଣି ଆଦିବାସୀ ଶବ୍ଦଗୁଡ଼ିକୁ ଅଲଗା କରି ଦର୍ଶାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ତ ଏହା ଫଳରେ କ'ଣ ହୋଇଅଛି ନା ଆଦିବାସୀ ଶବ୍ଦଗୁଡ଼ିକୁ ଅଲଗା ଅଲଗା କରି ଦର୍ଶାଇବା ମଧ୍ୟ କ'ଣ ହେଇଛି ନା କଷ୍ଟସାଧ୍ୟ ହୋଇପଡ଼ିଅଛି। ନିମ୍ନରେ ବିଭିନ୍ନ ଆଦିବାସୀ ଭାଷାରୁ ଗୃହୀତ କେତେକ ଶବ୍ଦ ଦିଆଯାଇଅଛି। ତ ମୁଣ୍ଡାରୀ, ଏହା ଗୋଟିଏ ଆଦିବାସୀ ଗୋଷ୍ଠୀ ବା ଆଦିବାସୀ ଭାଷା ମଧ୍ୟ ଅଟେ। ତ ମୂଳ ଶବ୍ଦ କ'ଣ ଅଟେ ମୁଣ୍ଡାରୀର? ଓରା। ତ ଏହାର ଓଡ଼ିଆ ଶବ୍ଦକୁ ଆମେ କ'ଣ କହିଥାଉ? ଘର। ତ ଓରାର ଓଡ଼ିଆ ଶବ୍ଦଟି କ'ଣ ଅଟେ? ଘର। ସେଇଭଳି ଭାବରେ କୁଡ଼ି, କୁଡ଼ିର ଅର୍ଥ ଓଡ଼ିଆ ଭାଷାରେ ହେଉଛି କୋଡ଼ିଏ। ଚାଉଳି, ଠିକ୍ ସେମିତି ଓଡ଼ିଆରେ କ'ଣ କୁହାଯାଏ? ଚାଉଳ। ଟୁଙ୍କିବ, ଟକେଇ। ମଟ, ମୋଟା। କୁରି, ଖୁଡ଼ି। ସେଟା, ହେଟା। ମାହାଳିଆ, ମାହାଳିଆ। ଡେବିରି, ଡେବିରି ବା ବାମ। କଜି ଅର୍ଥାତ୍ କଜିଆ। ଠିକ୍ ସେଇଭଳି ସାନ୍ତାଳୀ ଭାଷାରେ ମୂଳ ଶବ୍ଦଟି କ'ଣ ଅଟେ? ଓକାବ କାଓ, ଓକାବକାଓ, ଅର୍ଥାତ୍ ଏହାକୁ ଓଡ଼ିଆରେ ଆମେ କ'ଣ ବୋଲି କହିଥାଉ? ଅକା ବକା। ଠିକ୍ ସେଇଭଳି ଭାବରେ ଢେଙ୍କି, ଢିଙ୍କି। ଢୋଲ, ଢୋଲ। ବୁଦ, ବୁଦା। କୁଡ଼ୁନ, ଖଡ଼ୁ। ଚଦରିନ, ଚିରଗୁଣି। ଟଣ୍ଡ, ଢଣ୍ଡ। ବଦ, ବଦା। ବଟୁ ଅର୍ଥାତ୍ ବଟୁଆ। ଓରା ଅର୍ଥାତ୍ ଓରା। ସେଇଭଳି ଭାବରେ ଶବର ଭାଷାରେ, ଶବର ଭାଷାର ମୂଳ ଶବ୍ଦଟି କ'ଣ ଅଟେ? ଅଡ଼େଡ଼ା। ଏହାକୁ ଓଡ଼ିଆରେ ଆମେ କ'ଣ କହିଥାଉ? ଅଗାଡ଼ି। ଠିକ୍ ସେଇଭଳି ଭାବରେ ଓର, ଓଡ଼। ଗଡ଼, ଗଡ଼। ଡାଙ୍ଗୁନ, ଡାଙ୍ଗ। ଗଲେନ, ଗଲେନ ଅର୍ଥାତ୍ ପଲ୍ଲୀ। ସିଣ୍ଡି, ତ ଏହାକୁ କ'ଣ କୁହାଯାଏ ଓଡ଼ିଆରେ? ଶୁଣ୍ଡି। ବୁଡ଼ବୁଡ଼େନ ଅର୍ଥାତ୍ ବୁଢ଼ିଆଣୀ। ହ, ତ ହର ଭାଷାର ମୂଳ ଶବ୍ଦଟି କ'ଣ ଅଟେ? କାଲା, ଅର୍ଥାତ୍ ଓଡ଼ିଆ ଭାଷାରେ ଏହାକୁ କ'ଣ କୁହାଯାଏ? କାଲା ବୋଲି ହିଁ କୁହାଯାଇଥାଏ। ଚାଉଳ, ଚାଉଳ। ଟୁକି, ଟକେଇ। ଡଲା, ଡିଲା। ପାଉଟି, ପାଇଟି, ବାଇଟି। ବକା, ବୋକା। ହଡ଼ା, ହଡ଼ା। ସେଟା, ହେଟା।
କାନ୍ତ କାନ୍ଥ, କୁଣ୍ଟୁ ଖୁଣ୍ଟ, ଚଳଣି ଚାଲୁଣି। ଠିକ୍ ସେଇଭଳିଆ ଭାବରେ କହ୍ଲର ମୂଳ ଶବ୍ଦଟି ଦେଖିବା ଓଡ଼ିଆ ଶବ୍ଦରେ ନାଏଲ ଅର୍ଥାତ୍ ଲଙ୍ଗଳ, ବାମେ ବ୍ରାହ୍ମଣ, ଦାରୁ ଦାରୁ, ମାଣ୍ଡି ଅର୍ଥାତ୍ ଭାତ, ବୁଇ ଭଉଣୀ, କୁରୁ ବରୁଆ। ଠିକ୍ ସେଇଭଳି ଭାବରେ ପରଜା। ପରଜାର ମୂଳ ଶବ୍ଦ ଭାଷା ଗୁଡ଼ିକ କ'ଣ କ'ଣ ଗୋଟେ ଦେଖିବା। ତିନି, ତ ଏହାକୁ ଓଡ଼ିଆରେ କ'ଣ କୁହାଯାଏ? ତିନି। ଅଦା ଆମ୍ବ, ମୁଇଁ ମୁଁ, ଶହେ ଶହେ, ଗଡ଼ି ଗଡ଼, ଜାଲେ ଜାଲ, ମ୍ୟାସେ ମାସେ, ଗୁଚିମାଲୁ ଘୁଞ୍ଚିଗଲୁ, ଦବା ଧୋବା, ଗାଏଁ ଅର୍ଥାତ୍ ଗାଁରେ। ଠିକ୍ ସେଇଭଳି ଭାବରେ ଜୁଆଙ୍ଗ। ତ ଏହି ଭାଷାର ମୂଳ ଶବ୍ଦ ଓଡ଼ିଆ ଶବ୍ଦରେ ଦେଖିବା, ବା ଅର୍ଥାତ୍ ବାପା, କା କାକା, ଲଙ୍କା ଲଙ୍କା, ଦୁଆ ବୁଦା, ସେଟରା ହେଟା, ମେରମ ଅର୍ଥାତ୍ ମେଣ୍ଢା। 8 ନମ୍ବର ବିଷୟଟି ହେଲା ଗଣ୍ଡ। ତ ଏହାର ମୂଳ ଶବ୍ଦ ଓଡ଼ିଆ ଭାଷାରେ ଆମେ ଦେଖିବା କଇଁଆ, କଇଁଆ ବା ତେନ୍ତୁଳି, ଘୁଷୁରା ଅର୍ଥାତ୍ ଘୁଷୁରୀ, ଗୁଦ୍ଧି ଗଧି, ଲାଖ ଅର୍ଥାତ୍ ଲେଖ ବା ଦ୍ୱାର ବାଟ। 9 ନମ୍ବର ବିଷୟଟି ହେଲା କୁଇ ଭାଷା। କୁଇ ଭାଷାର ମୂଳ ଶବ୍ଦଟି ହେଲା, ମୂଳ ଶବ୍ଦକୁ ଓଡ଼ିଆରେ ଆମେ ଦେଖିବା, ଓଡ଼ିଆ ଶବ୍ଦରେ ପଗା ଅର୍ଥାତ୍ ପଗ, ଅବା ବାପା, ପଡ଼ିଗାଁ ପଡ଼ା, ଆକା ଅର୍ଥାତ୍ ଅଖା। ତ ଏହାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ଅଖା ହିଁ କହିଥାଉ। ଠିକ୍ ସେଇଭଳି ଭାବରେ ଅଙ୍ଗାରା ଅର୍ଥାତ୍ ଅଙ୍ଗାର, କୁଡ଼ି ଅର୍ଥାତ୍ କୁଡ଼ିଆ, କଣ୍ଡା ଅର୍ଥାତ୍ ଖଣ୍ଡା। ତ ଶେଷ ବିଷୟଟି କ'ଣ ଅଟେ ଦେଖିବା। ଶେଷ ବିଷୟଟି ଉପସଂହାରରେ ଆମେ କ'ଣ ଦେଖିବାକୁ ପାଉଛେ? ଏହିପରି ଭାବରେ ବିଶ୍ଳେଷଣ କଲେ ଜଣାଯାଏ ଯେ ଆଦିବାସୀ ଭାଷାର ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ତ ଉପସଂହାରରେ ଆମେ କ'ଣ ଦେଖୁଛେ? ଏହିପରି ଭାବରେ ଆମେ ବିଶ୍ଳେଷଣ କଲେ ଏଥିରେ ଜଣାଯାଏ ଯେ ଆଦିବାସୀ ଭାଷାର ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଓଡ଼ିଆ ଭାଷାର ଅତି ପ୍ରାଚୀନ କାଳରୁ, ଓଡ଼ିଆ ଭାଷାର ଅତି ପ୍ରାଚୀନ କାଳରୁ ଏହିସବୁ ଶବ୍ଦ ବ୍ୟବହାର ହୋଇ ଓଡ଼ିଆ ଭାଷାର ମୌଳିକ ସମ୍ପଦ ରୂପେ ଗୃହୀତ ହୋଇଅଛି। ତ ଅତି ପ୍ରାଚୀନ କାଳରୁ ଓଡ଼ିଆ ଭାଷାରେ ଏହି ସମସ୍ତ ଶବ୍ଦ ଗୁଡ଼ିକ ବ୍ୟବହାର କରାଯିବା ମାନେ ଦେଖିବାକୁ ପାଇଥାଉ। ତେଣୁ ଓଡ଼ିଆ ଭାଷାର ମୌଳିକ ସମ୍ପଦ ରୂପେ ଏହା ଗୃହୀତ ହୋଇଅଛି।